ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ରହିଛି ଯେ ଅକ୍ଟୋବର 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାର ଏ ନେଇ ବଡ଼ ଘୋଷଣା କରିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ଘୋଷଣା ହେଇଥିଲା। କିନ୍ତୁ କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଘୋଷଣା ହେଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅକ୍ଟୋବର 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଏନେଇ ଘୋଷଣା କରିଛନ୍ତି। ଦ୍ୱିତୀୟ ଅପଡେଟ୍ଟି ରହିଛି ଓଜେଇ ଆସ୍ପିରାଣ୍ଟମାନଙ୍କ ପାଇଁ। 12ରୁ ଓଜେଇ 5ରେ ମିଳିବ ଆଡ଼ମିଟ୍ କାର୍ଡ଼। ଓଜେଇ ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର କମେଣ୍ଟ ରହି ଆସୁଥିଲା, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ କୁହନ୍ତୁ। ଦେଖନ୍ତୁ, ଫାଇନାଲି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଅକ୍ଟୋବର 5 ତାରିଖରୁ ଲିଙ୍କ୍ ଆଭେଲେବୁଲ୍ ହେବ, ଡାଉନଲୋଡ଼ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହିବ ww.ojee.nic.inକୁ ଯାଇ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତେଣୁ 12 ତାରିଖରେ ଓଜେଇ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ଅନଲାଇନ୍ରେ କଣ୍ଡକ୍ଟ କରାଯିବ। ପରୀକ୍ଷା ଦେବେ 80,000 ଛାତ୍ରଛାତ୍ରୀ। ଏକାଧିକ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ତେଣୁ ଯେହେତୁ କୋଭିଡ଼-19ର ଭୟାବହତା ରହିଛି, ତେଣୁ ଅଧିକ ସିଟିଂ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଜେଇ ଆସ୍ପିରାଣ୍ଟ ମାନେ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, କାରଣ 5 ତାରିଖରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ସେମାନେ ଡାଉନଲୋଡ଼ କରିପାରିବେ। ଥାର୍ଡ଼ ଅପଡ଼େଟ୍ଟି ରହିଛି, 6 ଦିନ ବଢ଼ିଲା ଯୁକ୍ତ 3 ନାମଲେଖା। ଆପଣମାନଙ୍କୁ ଆସନ୍ତାକାଲି ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ବହୁତ ସାରା ଛାତ୍ରଛାତ୍ରୀ କହୁଥିଲେ ଏହା ଟ୍ରୁ କି ଫଲ୍ସ। ଦେଖନ୍ତୁ, ଏହା ଯାହା ଅଫିସିଆଲ ଆସିଥିଲା ଯେ କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ କଲେଜ ଯାଇ ଆଡ଼ମିସନ୍ କରିପାରିନାହାନ୍ତି। ତେଣୁ ଏହାକୁ ଉଚ୍ଚଶିକ୍ଷା ବିଭାଗ କନସିଡର କରିକିରି 6 ଦିନ ପର୍ଯ୍ୟନ୍ତ ଏଇ ନାମଲେଖା ପ୍ରକ୍ରିୟାର ଯେଉଁ ସମୟସୀମା ଥିଲା ବଢ଼ାଇ ଦେଇଛନ୍ତି। ତେଣୁ 6 ଦିନ ବଢ଼ିବା ସହିତ ଯେଉଁ କଟ୍ ଅଫ୍ ମଧ୍ୟ ପବ୍ଲିକେସନ୍ ହେଇଥାନ୍ତା ସେକେଣ୍ଡ ସିଲେକ୍ସନ୍, ତାହା ମଧ୍ୟ ଘୁଞ୍ଚି ଯାଇଛି। ତାହା ମଧ୍ୟ 13 ତାରିଖରେ ପବ୍ଲିକେସନ୍ ହେବ, କାରଣ ଯାହାକି 8 ତାରିଖରେ ପବ୍ଲିକେସନ୍ ହେବାର ଥିଲା 8 ଅକ୍ଟୋବରରେ, ଏବେ 13 ଅକ୍ଟୋବରରେ ପବ୍ଲିକେସନ୍ ହେବ। ତେଣୁ ସବୁ ଡେଟ୍ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ଏହାର ଯେଉଁ ଅଫିସିଆଲ୍ PDF ରହିଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପାଇଯିବେ, ଜଏନ୍ କରିପାରିବେ। ତେଣୁ ଯାହା ବି ଅଫିସିଆଲ୍ PDF ଆସିବ, ଆପଣମାନେ ଆମର ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେଣୁ ଏ ଥିଲା ଆଜି ଦିନର ତିନିଟି ବଡ଼ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ତେଣୁ ଆପଣମାନଙ୍କୁ ଏଭଳି ନ୍ୟୁଜ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।